ବ୍ଲକ ଅଧ୍ୟକ୍ଷା ସମ୍ପର୍କୀୟଙ୍କ କାର ଧକ୍କାରେ ଆଦିବାସୀ ଛାତ୍ରଙ୍କ ମୃତ୍ୟୁ। କ୍ଷତିପୂରଣ ଓ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଦିବାସୀ ସଂଘ ପକ୍ଷରୁ ରାସ୍ତାରୋକ ଆନ୍ଦୋଳନ। ଏଭଳି ଏକ ଅପ୍ରତ୍ୟାଶିତ ଘଟଣା ନୂଆପଡ଼ା ସଦର ମହକୁମା ନିକଟ ଖଳନାଠାରେ ଗତ ଶନିବାର ଦିନ ଘଟିଯାଇଛି। ତେବେ ଗୋଟିଏ ପକ୍ଷ ଅଭିଯୁକ୍ତକୁ ଗିରଫ ଓ କ୍ଷତିପୂରଣ ଦାବିରେ ରାସ୍ତାରୋକ ଭଳି ଆନ୍ଦୋଳନରେ ଅଡ଼ି ବସିଥିବା ବେଳେ ଅପରପକ୍ଷ ଅଦୃଶ୍ୟ ରାଜନୈତିକ ଦାଉପିଞ୍ଚରେ ଅଭିଯୁକ୍ତ ପ୍ରତି କୋହଳତା ପ୍ରଦର୍ଶନ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ଶୁଣିବାକୁ ମିଳିଛି। ଆସନ୍ତୁ ଦେଖିବା ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ଏହି ରିପୋର୍ଟ। ଶନିବାର ଅପରାହ୍ନ 4ଟା ବେଳେ ନୂଆପଡ଼ା ସଦର ମହକୁମା ନିକଟ ଖଳନା ଗ୍ରାମର ଅନ୍ୱେଷାରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଆଦିବାସୀ ସମ୍ପ୍ରଦାୟର 12 ବର୍ଷର ଛାତ୍ର ଘନରାମ ମାଝୀଙ୍କୁ ଏକ ଦ୍ରୁତଗାମୀ କାର ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତୁରନ୍ତ ଘନରାମକୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାର ସ୍ୱଳ୍ପ ସମୟ ମଧ୍ୟରେ ସବୁଦିନ ପାଇଁ ଘନରାମ ଆଖି ବୁଜି ଦେଇଥିଲେ। ଦୁର୍ଘଟଣା ଘଟାଇଥିବା ଗାଡ଼ିର ଚାଳକ ନୂଆପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ଦିଅର ପ୍ରେମ କୁମାର ସାହୁ ବୋଲି ଚିହ୍ନଟ ପରେ ସେ ମୋବାଇଲରେ କଥା ହେଇ ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଥିବା ଯୋଗୁଁ ଅତି ନିକଟରୁ ଘନରାମକୁ ଦେଖିଥିଲେ ମଧ୍ୟ ଗାଡ଼ିକୁ ରୋକି ପାରିନଥିବା କହିଛନ୍ତି କିଛି ପ୍ରତ୍ୟକ୍ଷଦର୍ଶୀ, ଯାହାଫଳରେ ଆଦିବାସୀ ସମ୍ପ୍ରଦାୟର ଜଣେ ନାବାଳକର ଅକାଳ ମୃତ୍ୟୁ ଘଟିଲା। ଏଭଳି ବେପରିଆ ଗାଡ଼ି ଚଳନା ନେଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଭାନୁ ପ୍ରତାପ ମାଝୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ସହ ଘନରାମର ମୃତଦେହକୁ 353 ଜାତୀୟ ରାଜପଥର ଏକତା ଛକଠାରେ ରଖି ରାସ୍ତା ଅବରୋଧ କରି ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ଅଭିଯୁକ୍ତକୁ ଗିରଫ ଦାବି କରିଥିଲେ। ଆନ୍ଦୋଳନରତ ସ୍ଥାନୀୟ ନେତା ଭାନୁପ୍ରତାପ ମାଝୀ, କମଲେଶ ଠାକୁର ପ୍ରଶାସନ ସହ କଥାବାର୍ତ୍ତା କରି ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା କ୍ଷତିପୂରଣ ଦେବା ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ରହିଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ଅଭିଯୁକ୍ତ ପ୍ରେମ ସାହୁ ହିରୋ ସୋରୁମ ମାଲିକ ଦୁଇଥର ପୃଥକ ପୃଥକ ଦୁର୍ଘଟଣା ଘଟାଇ ମୃତାହତ କରିଥିଲେ ମଧ୍ୟ ଅଦ୍ୟାବଧି ତାଙ୍କୁ ଗିରଫ କରାଯାଇ ନାହିଁ। ବଡ଼ ଭାଇ ଜଣେ ପ୍ରଭାବଶାଳୀ ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନର ନୂଆପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ହୋଇଥିବାରୁ ପୋଲିସ କୁଆଡ଼େ ପ୍ରେମ ପ୍ରତି ଅନୁକମ୍ପା ଦେଖାଉଥିବା ଅଭିଯୋଗ ହେଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘନରାମର ମୃତଦେହ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।